ଅନାହାରରେବୃଦ୍ଧା।ଆଶ୍ରୟ ସ୍ଥଳହୋଇଛିଖଣ୍ଡପଡ଼ା ବିଜ୍ଞାପିତପରିଷଦଅପିସସଂମୁଖ ତ୍ରିନାଥମନ୍ଦିରପୀଠ। ବୃଦ୍ଧାଙ୍କ ନିକଟରେ ପହଞ୍ଚିଲେ ସାମ୍ବାଦିକ ତଥା ସମାଜସେବୀ ନିରଞ୍ଜନ ଦାସ। ଏହି ବୃଦ୍ଧାଙ୍କ ଉପରେ ଭଲ ଭାବେ ନଜର ପକାନ୍ତୁ। ବୃଦ୍ଧା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ଧରି ତ୍ରିନାଥ ମନ୍ଦିର ଚଟାଣରେ ଖାଇବାକୁ ନ ପାଇ ସେମିତି ପଡ଼ି ରହିଛନ୍ତି। କିନ୍ତୁ ବୃଦ୍ଧା ସାବୀଙ୍କ ଆଶ୍ରୟସ୍ଥଳୀ ପାଲଟିଛି ମନ୍ଦିର ଚଟାଣ। ଏଭଳି ଦୁଃଖର ଘଟଣାକୁ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତପରିଷଦସମ୍ମୁଖ ତ୍ରିନାଥମନ୍ଦିରପୀଠ ମଣ୍ଡପରେ। ଏହି ପୀଠରେ ଥିବା ଚଟାଣରେ ବୃଦ୍ଧା ଖାଇବାକୁ ନ ପାଇ ଆଶ୍ରୟ ନେଇଛନ୍ତି। କିଛି ବଦାନ୍ୟ ବ୍ୟକ୍ତି ବୃଦ୍ଧାଙ୍କୁ ଖାଦ୍ୟ ଦେଲେ ଓ ଭୋକିଲା ପେଟକୁ ଆହାର ଦେଉଛନ୍ତି ବୃଦ୍ଧାଙ୍କୁ। ଆମ ପ୍ରତିନିଧି ନିରଞ୍ଜନ ଦାସ ଖବର ପାଇ ମନ୍ଦିର ଚଟାଣରେ ବୃଦ୍ଧାଙ୍କୁ ଦେଖି ଖବର ନେବାରୁ ଜଣାପଡ଼ିଛି ଯେ ବୃଦ୍ଧାଙ୍କର ନିଜ ଘର ଓଡ଼ିଶା ବାହାରେ ବୋଲି ଜଣାପଡ଼ିଥିବା ବେଳେ ବୃଦ୍ଧା ହିନ୍ଦୀ ଭାଷାରେ କଥା କହୁଛନ୍ତି। ଦୈବର ବି ଚିତ୍ର କିନ୍ତୁ ଆମ ପ୍ରତିନିଧି ଦୈବର ବିଚିତ୍ର କିନ୍ତୁ ଆମ ପ୍ରତିନିଧି ଓ ଅନ୍ତରାଷ୍ଟ୍ରୀୟ ମାନବାଧିକାରର ବା ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ଦାସ ବୃଦ୍ଧାଙ୍କ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଏ ଦିଗରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ସହଯୋଗର ହାତ ବଢ଼ାଇଥିଲେ ଓ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ ମୁଁ କହିଛି, ବ୍ୟବସ୍ଥା କରିଦେବେ। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଥିବାରୁ ବୃଦ୍ଧ ଚିକିତ୍ସାକୁ ସହ ବୃଦ୍ଧାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଉଛି।
କହିଲେ?
ବସନ୍ତ କୁମାର ନାୟକ, ଖଣ୍ଡପଡ଼ା।
ଆଜ୍ଞା, କ'ଣ ସେ ବୃଦ୍ଧା ମାଉସୀ ଯେଉଁ ଅଛନ୍ତି, ପଡ଼ି ରହିଛନ୍ତି, ଖାଇବାକୁ ପାଇନାହାନ୍ତି, ତ୍ରିନାଥ ମଣ୍ଡପ ଆଗରେ ଆପଣଙ୍କର ଆପଣ ଦେଖୁଛନ୍ତି, କ'ଣ ତା ବିଷୟ ଟିକେ କହିଲେ?
ଆଜ୍ଞା, ସେ ଆଜି 15-7 ଦିନ ହେଲା ଆମର ଗୋଟେ ଏଠି ଫଙ୍କସନ୍ ଚାଲିଥିଲା, ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ସେଇ ସମୟରେ ଆସିକି ସେ ଏଠି ବସିଥିଲେ। ତାଙ୍କୁ ଅସହାୟ ଦେଖିକି ଆମର ଯାହା ତ୍ରିନାଥ ମନ୍ଦିର ପ୍ରସାଦ ସେବନ ହେବା ପାଇଁ ହେଇଥିଲା, ତାଙ୍କୁ ଆମେ ଦେଲୁ। ସେ ଜମାରୁ ସେଇଦିନଠୁ ଖାଇଲେନି। ଖାଇବା ପିଇବା ସେମିତି କିଛି ତାଙ୍କ ଇଏରେ ଚାହୁଁନାହାନ୍ତି। ଖାଇଲେ ଯିଏ ଯାହା ଦେଉଛନ୍ତି, ଜଳଖିଆ କି ଯାହା ଆଣିଲେ ମୁଣ୍ଡ ସାଳେ ଥୋଇ କ'ଣ ଗୋଟେ ଯୋଡ଼େ ଫାଳେ ଅଧେ ଖାଇକି ବାକି ଏମିତି ଥୋଇକି କୁକୁର ଖାଉଛି। ତାର
ତାର ଯଦି ଚିକିତ୍ସା ବ୍ୟବସ୍ଥା ଟିକେ କରିବା ପାଇଁ ଯଦି ସାହାଯ୍ୟ କରନ୍ତେ, କ'ଣ ହେଇପାରନ୍ତା?
ସରକାର ତରଫରୁ କିଛି ଯଦି ତାକୁ ସାହାଯ୍ୟ ସହଯୋଗ ମିଳେ, ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ମିଳେ, ସେ କିଛି ଉପକୃତ ହେଇପାରନ୍ତେ।
ଆପଣଙ୍କର ପରିଚୟ ଟିକେ ଦେଲେ, ନାଁ ଟିକେ କହିଲେ।
ମୋ ନାଁ ଶରତଚନ୍ଦ୍ର ପଶାୟତ।
ସାର୍, ଘର?
ଘର ଖଣ୍ଡପଡ଼ାଗଡ଼, ୱାର୍ଡ଼ ନମ୍ବର 3, କାଦୁଆସାହି।
ଆଚ୍ଛା, ଆପଣଙ୍କର ଜଣେ ବୃଦ୍ଧା ମାଉସୀ ପଡ଼ି ରହିଛନ୍ତି ତ୍ରିନାଥ ମଣ୍ଡପ ଆଗରେ, NAC office ଆଗେ ସାମ୍ନାରେ।
ପ୍ରାୟ 15-20 ଦିନ ହେଲା ପଡ଼ି ରହିଛନ୍ତି। ଖାଇବା ପିଇବାର ନାଁ ଗନ୍ଧ ନାହିଁ। ବଡ଼ କଷ୍ଟରେ ନିଜେ ଉଠି ପାରିଲା ଭଳିଆ କାପାସିଟି ଏତେ ଜୋର ବି ନାହିଁ। ଏଇ ଆମ ପିଲେ ତ୍ରିନାଥ ମନ୍ଦିରକୁ, ଏଇ ତ୍ରିନାଥ ମନ୍ଦିର ଥିବା ସମୟରେ ଯେତେବେଳେ ଯେମିତି ଆସୁଛନ୍ତି, ତାକୁ ଟିକେ ତଦାରଖ କରିକି ପାଣି ଟିକେ, ଚା ଟିକେ, ମିଶିରି ପଣା ଟିକେ, ଏମିତି ଟିକେ ଟିକେ ଦେଲେ ହେଉଛି। ଯଦି ୟାକୁ ଉପଯୁକ୍ତ ଚିକିତ୍ସା ଫିକିତ୍ସା ମାଧ୍ୟମରେ କୌଣସି ସାହାଯ୍ୟ ଯୋଗାଇ ଦିଆଯାଆନ୍ତା, ତାହେଲେ ୟାର କ'ଣ ଗୋଟେ କଣ୍ଡିସନ୍ ହୁଅନ୍ତା। ଏଇ ଆବୁଡ଼ା ଖାବୁଡ଼ା ପିଲା କିଏ କେମିତି ଆଣିକି କ'ଣ ଟିକେ ଯୋଗେଇଲେ କ'ଣ ହେଇପାରିବ? ଏଇଟା ସରକାରଙ୍କର ସିନା ଦୃଷ୍ଟି ଭଲ ରକମ ଟିକେ ପଡ଼ିକି ଯାହା ହେଲେ ହେବ, ତାହେଲେ କ'ଣ ହେବ?
ବୁଲୁ ମହାପାତ୍ର।
ଘର ଆଜ୍ଞା?
ଖଳିସାହି।
ଖଳିସାହି। ଏ ବୃଦ୍ଧା ମାଉସୀ ଯେଉଁ ଅଛନ୍ତି, ପରିସ୍ଥିତି ଆପଣ ଦେଖୁଛନ୍ତି, କ'ଣ କେମିତି ଅବସ୍ଥା କହିଲେ?
ଆଜ୍ଞା, ଆଜିକୁ ମୁଁ 15 ଦିନ ହେଲା ଦେଖୁଛି। ମା ଏଇଟା ଆସିକି ଏଠି ଆମର ଗୋଟେ ଫଙ୍କସନ୍ ଚାଲିଥିଲା, ତ୍ରିନାଥଙ୍କର ମହୋତ୍ସବ, ସେଇଦିନଠୁ ମା ଆସିକି ଅଛନ୍ତି, କିଛି ଖାଉନାହାନ୍ତି। ପିଲାମାନେ ଯାହା ଦେଲେ କିଛି ଖାଉନାହାନ୍ତି। ଏମାନଙ୍କୁ ଟିକେ ମେଡ଼ିକାଲ ନେଇ ଟିକେ ସାଲାଇନ୍ ଫାଲାଇନ୍ ଦେଇ ଟିକେ ସୁସ୍ଥ କରିଦେଲେ ମା ଟିକେ ସୁରକ୍ଷା ହୁଅନ୍ତା। କାହିଁ ଆମେ ଭଲ ଲୋକମାନେ ଏଇ ଖରାରେ ଆମେ ବି ଅସହାୟ ହେଇଯାଉଛୁ। ସେ ଗୋଟେ ଲୋକ କେଉଁଠି ବିଦେଶରୁ ଆସିଛନ୍ତି, ଓଡ଼ିଆ କହିପାରୁନାହାନ୍ତି। ଏମାନଙ୍କୁ ଟିକେ ସରକାରଙ୍କ ତରଫରୁ, ଆପଣମାନଙ୍କ ତରଫରୁ ଟିକେ ତାଙ୍କୁ କିନ୍ତୁ ସୁସ୍ଥ କରିଦିଅନ୍ତୁ। ସେ କେଉଁଠିକା ଲୋକ ଆମେ ଜାଣିନୁ। ସେ ଆଶ୍ରୟ ପାଇକି ଅଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ତାଙ୍କୁ ନିଜେ ରଖିଛନ୍ତି, ଆମେ ବି ରଖିବୁ।
Okay.
ଆଜ୍ଞା, ମୋ ନାଁ ବଳଭଦ୍ର ଦାସ।
ଘର ଆଜ୍ଞା?
ଖଣ୍ଡପଡ଼ା।
ସେ ଯେଉଁ ବୃଦ୍ଧା ମାଉସୀ ପଡ଼ିଛନ୍ତି, କ'ଣ ତା ବିଷୟ ଟିକେ କହିଲେ?
ସେ ଆଜିକି 20 ଦିନ ତଳେ ସେ ଆସିକି ଏଇଠି ବସିଥିଲା। ଏଇ ବୁଢ଼ୀ ମାଉସୀ ଏଠି ତ୍ରିନାଥ ମଣ୍ଡପ ହେଇଛି, NAC ଆଗରେ ସେ ଆସି ବସିଲା। ସେ କିଏ ତାକୁ ପଚାରିଲା କ'ଣ, ସେ କିଛି ଉତ୍ତର ବି ଦେଉନି କି ସେ ତା ନାଁ ବି କହିପାରୁନି। ନ କହିପାରୁନି। ଏଠି ଆମେ ଲୋକମାନେ ଯେଉଁଠି ଯିବା ଆସିବା କରୁଛନ୍ତି, ଏଠି ମେଡ଼ିକାଲରେ ଯିବା ଆସିବା କରୁଛନ୍ତି, ତଳ ସବୁ ଯାଉଛନ୍ତି, ସେଇମାନେ କହିଲେ ଯେ ହଉ, ଇଏ ତ ବୁଢ଼ୀ ଲୋକଟେ, କିଛି କହିପାରୁନି, ତାକୁ ତ ଖାଇବାକୁ ଆଣିକି ଦିଅ। ସେ ଖାଇବାକୁ ଆଣିକି ଦେଲା କ'ଣ, ସେ ଆଜ୍ଞା ଖାଉନି, ଥୋଇ ଦେଉଛି, ଶୋଇପଡ଼ୁଛି, ମୁଣ୍ଡ ତକରେ ଥୋଇକି ସଦାବେଳେ ଚିନ୍ତାରେ, ମାନେ ଓଡ଼ିଆରେ କହିପାରୁନି।
ଆଉ ଓଡ଼ିଆ ଯାକ ନ କହିବାରୁ ସେ କିଛି ମାନେ କିଛି ଜାଣି ନ ଜାଣିଲା ଭଳିଆ। ଆଉ ଖରା ତରାରେ ଏଇଠି ଯେଉଁ ଭଳିଆ ଚାଲିଛି, ଭଳିଆ ଇଏ ହେଉଛି, ସେ ବୁଢ଼ୀ ମାଉସୀ କେତେବେଳେ କ'ଣ ଅସୁବିଧା ସୁବିଧା ହେବ କି କ'ଣ ଇଏ ହେଇଯିବ, ସେ କେହି ଜାଣିପାରିବେନି। ଆଉ ସବୁବେଳେ ସେ ମାଉସୀ ବସୁଛି, ଉଠୁଛି, ଇଏ କରୁଛି, କିନ୍ତୁ ଶୋଇ ରହୁଛି। କିନ୍ତୁ ତାର ଗୋଟେ କ'ଣ ପ୍ରତିମତା ଯଦି ଗୋଟେ କ'ଣ ଯଦି ଇଏ କରନ୍ତା, ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି କ'ଣ କରନ୍ତି, ତାକୁ ମେଡ଼ିକାଲ ଫେଡ଼ିକାଲ ନେଇକି କ'ଣ ଗୋଟେ ଇଏ କରନ୍ତା କି ଚିକିତ୍ସା କରନ୍ତା, ତାହେଲେ ସେ କିଛି ଭଲ ହେଇପାରନ୍ତା। ଏଠି ତ ମେଡ଼ିକାଲ ଏଠି ଆଗରେ ସାମ୍ନାରେ ଅଛି, ସେ ଯାଇପାରୁନି। ଆମେ ବି ଡାକୁଛୁ, ଚାଲ ଇଏ କରିଦେବା, ସେ କିଛି ଯାଏ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।